ବୃଦ୍ଧା ମହିଳାଙ୍କ ଘର ପୋଡ଼ି ପାଉଁଶ, ସରକାରୀ ସହାୟତା ପାଇଁ ପ୍ରାର୍ଥନା। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ସଦର ଡମ୍ବସାହିରେ ଆଜି ଏକ ଅଭାବନୀୟ ଘଟଣା ଘଟିଥିବାର ନଜରକୁ ଆସିଛି। ମହିଳା ଜଣକ 75 ବର୍ଷୀୟା ଜନ ନାୟକ ବିଧବା ବୋଲି ଜଣାପଡ଼ିଛି। ସ୍ୱାମୀ ହର ନାୟକ ପାଖାପାଖି 35 ବର୍ଷ ପୂର୍ବେ ଦେହାନ୍ତ ହୋଇଛନ୍ତି। ଜଣେ ପୁଅ ଥିଲେ ଅରୁଣ ନାୟକ, ଯୁବ ଅବସ୍ଥାରେ ମୃତ୍ୟୁବରଣ ହୋଇଥିବା ବେଳେ ଦୁଇ ନାତି ନାତୁଣୀଙ୍କ ଦାୟିତ୍ୱ ନେଇ ଜନ ନାୟକ ବହୁତ ଅଭାବନୀୟ ପରିସ୍ଥିତିରେ କୁନି କୁନି ନାତି ନାତୁଣୀଙ୍କ ଲାଳନ ପାଳନ କରିବାର ବୋଝ ମୁଣ୍ଡେଇ ନେଇଥିଲେ। ସ୍ୱାମୀ ଓ ପୁଅ ଚାଲିଯିବା ପରେ ଧାର ଉଧାର କରି ବୃଦ୍ଧା ମହିଳା ଜନ ନାୟକ ରାସ୍ତା କଡ଼ରେ କିଛି ପନିପରିବାର ବ୍ୟବସାୟ କରି ନିଜ ପରିବାରର ଭୋକ ମେଣ୍ଟାଉଥିଲେ। ଆଜି ସେ ସକାଳୁ ପଖାଳ ଖାଇସାରି ପରିବା ବିକ୍ରୟ ପାଇଁ ଯାଇଥିବା ବେଳେ ପୂର୍ବାହ୍ନ 12ଟା ସମୟ ମଧ୍ୟରେ କୌଣସି କାରଣବଶତଃ ତାଙ୍କ ଘରେ ନିଆଁ ଲାଗିଯାଇଥିଲା। ଧାଉଁ ଧାଉଁ ଏହି ନିଆଁ କୁହୁଳୁଥିବାର ଦୃଶ୍ୟ ସାହି ପଡ଼ିଶା ଲୋକେ ଦେଖି ତୁରନ୍ତ ଜନ ନାୟକକୁ ଖବର ଦେବା ସହ ହାଣ୍ଡି ହାଣ୍ଡି ପାଣି ନେଇ ନିଆଁ ଲିଭାଇବାକୁ ଚେଷ୍ଟା କରିଥିଲେ। କିନ୍ତୁ ବୃଦ୍ଧା ମହିଳା ଜଣକ ଘରକୁ ପହଞ୍ଚିଲା ବେଳକୁ ଘରର ଆସବାବପତ୍ର, ଧାନ, ମାଣ୍ଡିଆ ଭଳି ଖାଦ୍ୟ ଶସ୍ୟ ସବୁ, ବସ୍ତ୍ର ସବୁ ଜଳିବା ସହ ସର୍ବସ୍ୱ ଜଳି ପାଉଁଶ ହୋଇଯାଇଥିଲା। ବୃଦ୍ଧା ଜଣକ ଘରକୁ ପହଞ୍ଚି ସବୁ ଜଳି ଯାଇଥିବା ଦେଖି ମର୍ମାହତ ହୋଇପଡ଼ିଥିଲେ ଏବଂ ଦୁଃଖରେ ବିଭୋର ହୋଇ ଭୋ ଭୋ ହୋଇ କାନ୍ଦିବା ଆରମ୍ଭ କରିଥିଲେ। ବୃଦ୍ଧାଙ୍କ ଦାରୁଣ କାନ୍ଦଣାରେ ସମ୍ପୂର୍ଣ୍ଣ ଡମ୍ବ ସାହିର ଲୋକେ ଏକ ପ୍ରକାର ମର୍ମାହତ ହୋଇପଡ଼ିଥିଲେ। ଉକ୍ତ ଘଟଣାରେ ମର୍ମାହତ ପରିବାର ସହ କାଶୀପୁର ଡମ୍ବସାହି ସମାଜ ସଭାପତି ଶ୍ରୀ ଦିଲୀପ ନାୟକ କ୍ଷତିପୂରଣ ବାବଦରେ ସରକାରଙ୍କ ଦ୍ୱାରା କିଛି ଆର୍ଥିକ ସାହାଯ୍ୟ ପ୍ରଦାନ କଲେ ବୃଦ୍ଧା ମହିଳା ସହ ଦୁଇ ନାତି ନାତୁଣୀ ଉପକୃତ ହୋଇପାରିବେ ବୋଲି ଅନୁରୋଧ କରିଛନ୍ତି। ବିଷମ କଟକ ନିର୍ବାଚନ ମଣ୍ଡଳୀରୁ ଅଭି କରକରିଆଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
କେମିତି କରି ଲାଗଲା ଆଜ୍ଞା, ମୁଇଁ ତ ସେ ବୈରଗୋସ୍ୱାର ଯାଇଥିଲି, କେମିତି ନିଆଁ ଲାଗଲା ମୋତେ ଜଣା ନାହିଁ। ମୋର୍ ନାତି ଏଟା, ମୁଇଁ ମୋର୍ ନାତିନ ଗୋଟେ ତାର୍ ଭଉଣୀକେ ଆଣି ଯାଇଛି, ଆର୍ କିଏ ନାହିଁ। ମୋର୍ ଦେହ ପୋକ ଆଗଲେ ସରିଦେଲି, ଏବେ ଖାଇବାକୁ ନାହିଁ।
କାନ୍ଦନା, କାନ୍ଦନା ମା, କାନ୍ଦନା।
ତିନି ଜଣ ରାନ୍ଧି ଖାଉଥିଲୁ।
ଦିଲୀପ ନାୟକ, କାଶୀପୁର ଗ୍ରାମ ସମାଜର ସଭାପତି। ଏଟା ନିଆଁଟା କେମିତି ଜଳିଲା ଏଟା ତ ଆମେ ଜାଣିପାରୁନାହିଁ, କିନ୍ତୁ ଖବରଟା ପାଇଲା ହାରିକା ଆମେ ଆସିଲୁ ଘରକୁ। ଆସିକି ଫାୟାର ବାଲା ଆସିଥିଲେ, ସବୁ ଆସିଥିଲେ, ଡକା କରିକି ସବୁ ପାଣି ରଖି ନିଆଁଟା ଲିଭେଇଲୁ। ଆଉ କେମିତି ଏଇଟା ପଡ଼ିଲା କିଛି ତ ଆମେ ଜାଣିପାରୁନୁ। ବାଇଚାନ୍ସ କରେଣ୍ଟ ସ୍ପାର୍କ ହେଇଗଲା ନା ନିଆଁ ଫିଆଁ ଘରେ ଲାଗିଥିଲେ କିଛି ଜଣାପଡ଼ୁନାହିଁ। ଆଉ ଘରେ ବି କିଛି ନାହିଁ। ଆଉ ମା ତ ଦେଖୁଛୁ ପୁରା ନିରୀହ ବୁଢ଼ୀ ମାଟା, ତାଙ୍କର କେନାହାନ୍ତି, ତାଙ୍କର ଜଣେ ଏକୁଟିଆ, ତାଙ୍କ ବିଧବା ମାଟା। ତାଙ୍କର ନାତି ନାତୁଣୀ ତିନିଟା ଅଛି, ଦୁଇଟା ନାତୁଣୀ ଅଛି, ଗୋଟେ ନାତି ଅଛି। ଆଉ ରହିବା ପାଇଁ କିଛି ନାହିଁ ତାଙ୍କର, ସମ୍ପୂର୍ଣ୍ଣ ଘର ନଷ୍ଟ ହେଇଛି। ଯଦି ଗଭର୍ଣ୍ଣମେଣ୍ଟ ତରଫରୁ କିଛିଟା ମିଳିଲେ ଭଲ ହୁଅନ୍ତା ପୁଣି ସାହାଯ୍ୟଟା।